ଅନୁଗୋଳ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି। ଚଳିତ ମାସରେ ଆଜି ସୁଦ୍ଧା ଜିଲ୍ଲାରେ ହୋଇଛି ମାତ୍ର 76 ମିଲିମିଟର ବର୍ଷା। କୃଷି ବିଭାଗ ରେକର୍ଡ ଅନୁସାରେ ଗତ ବର୍ଷ ଅଗଷ୍ଟ ମାସରେ ହୋଇଥିଲା 586 ମିଲିମିଟର ବର୍ଷା। ତେବେ ଚଳିତ ବର୍ଷର ବର୍ଷା ରେକର୍ଡ ଅନୁସାରେ ଏଥର ଜିଲ୍ଲାରେ ବର୍ଷା ହୋଇନାହିଁ କହିଲେ ଚଳେ। ପରିଣାମ ସ୍ୱରୂପ ଶୁଖିଲା ପଡ଼ିଛି ଜିଲ୍ଲାର ଦୁଇଟି ବ୍ଲକର ଲାଇଫଲାଇନ୍ କୁହାଯାଉଥିବା ଡେରଜାଙ୍ଗ ଜଳସେଚନ ପ୍ରକଳ୍ପ। ପ୍ରକଳ୍ପର ଯେଉଁ ସ୍ଥାନରେ ପାଣି ରହିବା କଥା, ସେଠାରେ ଗାଈ ଗୋରୁ ଚରିଲେଣି। ଗତ ବର୍ଷ ଏହି ଦିନରେ ପ୍ରକଳ୍ପରେ 148 ମିଟର ପାଣି ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଛି ମାତ୍ର 143 ମିଟର ପାଣି। ଦୈନିକ କେନାଲରେ 4.5 କ୍ୟୁବିକ୍ ମିଟର ପାଣି ଛଡ଼ାଯାଉଛି। ଏହାଛଡ଼ା ଏହି ପ୍ରକଳ୍ପରୁ ପିଇବା ପାଣି ପାଇଁ ଦୈନିକ 40 ଲକ୍ଷ ଲିଟର ପାଣି ଯୋଗାଇ ଦିଆଯାଉଛି। ଯଦି ଜିଲ୍ଲାରେ ବର୍ଷା ନ ହୁଏ, ତେବେ ଏହି ପ୍ରକଳ୍ପରୁ ପାଣି ଛାଡ଼ିବା ଆଉ ସମ୍ଭବ ହେବ ନାହିଁ। ଫଳରେ କେନାଲ ପାଣି ଉପରେ ଭରସା କରି ଯେଉଁମାନେ ଚାଷ କରୁଥିଲେ, ଏବେ ସେମାନେ ପ୍ରମାଦ ଗଣିଲେଣି।
ଋଣ ବାଡ଼ି କରିକିରି କିଣିକିନି ଆଣିକିରି ଧାନ ପକେଇଥିଲୁ ସାର୍। ଆଉ ତ ଧାନ ମରିଲା, ଆଉ କ'ଣଟା ଖାଇବୁ? ବିଲରେ ତ ପାଣି ନାହିଁ, ଶୁଖିକିରି ଫାଟିକିରି ପଇଲା। ଜୋରରେ ତ ପଏଣ୍ଟ ପଇଛି, ସେଟା ତ ପାଣି ନାହିଁ, ଆଉ କ'ଣଟା ଖାଇବୁ? ସରକାର ଯଦି ଦେବ ବୋଲେ ତ କିରା ଖାଇକିରି ବଞ୍ଚିବୁ, ନହେଲେ ମରିବୁ, ଆଉ କ'ଣ କରିବୁ?
ଟୋଟାଲ ତ ଏଇ ଚାଷକୁ ଅନେଇ ଅନେଇକିରି ତ ବର୍ଷାକୁ ଡୁଙ୍ଗି ଡୁଙ୍ଗିକିରି ଦିନ ଗଲା। ଆମେ ତ ହତାଶିଆ ହେଇକିରି ସବୁ ବସିଛୁ, ଆଉ କ'ଣ କରିବୁ? ଏ ଯୋଉ ଲିଫ୍ଟ ପମ୍ପ ଏଥିରେ କିଛି ନାହିଁ, ଖାଲି ସରକାର ଆମକୁ ପମ୍ପଟେ ଦେଇଛି, ଦେଖିଲା ବେଳକୁ କୋଉ ପାଣି ନାହିଁ। ଜୋରରେ ନାଳରେ ପାଣି ନାହିଁ, ଜଳା ଚରେଇ ପିଇବା ପାଇଁ ନାହିଁ। ଏମିତି ହେଇ କୋଉ ସୁବିଧା ନାହିଁ। ତଳି ମଲା, ଆମେ ବି ଏଇ ତଳି ଭଳିଆ ଆମେ ମରିବୁ ସାରେ।
ରେକର୍ଡ ଅନୁସାରେ ଚାଷ କାର୍ଯ୍ୟ ପାଇଁ ପ୍ରତିବର୍ଷ ହାରାହାରି ବୃଷ୍ଟିପାତ ପ୍ରାୟ 900 ମିଲିମିଟର ହେବା ଆବଶ୍ୟକ। ଚଳିତ ବର୍ଷ ତାହା ଆଦୌ ହୋଇନାହିଁ। ଯେଉଁ ଚାଷୀମାନେ ଧାନ ବୁଣିଥିଲେ, ସେମାନେ ଆଉ ବେଉଷଣ କରିପାରିନାହାନ୍ତି। ବିଲରେ କେଉଁଠି ଧାନ ତଳି ଶୁଖିଗଲାଣି ତ କେଉଁଠି ହଳଦିଆ ପଡ଼ିଗଲାଣି। ଯୁଆଡ଼େ ଚାହିଁଲେ ଏକର ଏକର ଜମି ପଡ଼ିଆ ପଡ଼ିଛି। ଚାଷ କ୍ଷେତରେ ଗୋରୁ ଗାଈ ଚରିଲେଣି। ବର୍ଷା ଅଭାବ କାରଣରୁ ଜିଲ୍ଲାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା 61,000 ହେକ୍ଟର ଜମି ବୁଣା ଓ ରୁଆ କାର୍ଯ୍ୟ ହୋଇଛି। ଆହୁରି 20,000 ହେକ୍ଟର ଜମିରେ ଚାଷୀ ହଳ ମଧ୍ୟ କରିନାହିଁ। ବର୍ତ୍ତମାନ ବର୍ଷା ହେଲେ ମଧ୍ୟ ଆଉ ଚାଷ କାର୍ଯ୍ୟ ହୋଇପାରିବ ନାହିଁ। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଜିଲ୍ଲାରେ ମରୁଡ଼ି ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ, ଯାହାକୁ ମଧ୍ୟ ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ।
ପୁରା ସମ୍ପୂର୍ଣ୍ଣ ମରୁଡ଼ି। ବିଲ ବାଡ଼ିରେ ତ ବର୍ଷା ନାହିଁ, ଆଉ ପାଣି ଚାଷବାସ ତ ଧାନ ତଳି ପକେଇକି ଲୋକମାନେ ଚାଷବାସ କରିଥିଲେ, ମରୁଡ଼ି।
6ଟା ବ୍ଲକରେ ଅବସ୍ଥା ବହୁତ ଖରାପ ଅଛି। ଗୋଟିଏ ବ୍ଲକ ଖାଲି ପାଲଲହଡ଼ା ଆଉ କଣିହାଁର ଅଳ୍ପ ବ୍ଲକ, ଅଳ୍ପ ଜିପି ଆଫେକ୍ଟେଡ଼ ଅଛି। ନହେଲେ ଅନ୍ୟ ସବୁ ବ୍ଲକରେ ଆମର ପ୍ରାୟ ରୁଆ କାର୍ଯ୍ୟ ଏବଂ ବେଉଷୁଣି କାର୍ଯ୍ୟ ବନ୍ଦ ହୋଇଯାଇଛି। ବେଉଷୁଣି କାର୍ଯ୍ୟ ପୁରା ବନ୍ଦ ହୋଇଯାଇଛି।
ତେବେ ଜିଲ୍ଲାରେ ଉପୁଜିଥିବା ବର୍ତ୍ତମାନ ସ୍ଥିତିକୁ ନେଇ ବିଭାଗ ଚିନ୍ତାରେ ଥିବାବେଳେ ବିକଳ୍ପ ଚାଷ ପାଇଁ ଯୋଜନା କରାଯାଉଥିବା ଅଧିକାରୀ କହିଛନ୍ତି। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ଇଟିଭି ଭାରତ।